ଏବେ ବି ଅଶାନ୍ତରେ ରହିଛି ଢିଙ୍କିଆ ଗ୍ରାମ। ଗ୍ରାମର ତିନୋଟି ପ୍ରବେଶ ପଥରେ ବାଉଁଶ ଗେଟ୍ କରି ଜଗି ବସିଛନ୍ତି ମହିଳା ଓ ଶିଶୁ। ଏପରିକି ରାସ୍ତାରେ ନଡ଼ିଆ ଗଛ ମଧ୍ୟ ପକାଯାଇଛି। ଗତକାଲି ପୋଲିସ ଗ୍ରାମ ଭିତରେ ପଶି ଆନ୍ଦୋଳନର ନେତୃତ୍ୱ ନେଉଥିବା ଦେବେନ୍ଦ୍ର ସ୍ୱାଇଁଙ୍କ ଦାତା ଓ ଭଉଣୀଙ୍କୁ ଗିରଫ କରିବା ପରେ ଗ୍ରାମବାସୀ ଏବେ ଆଶଙ୍କା ମଧ୍ୟରେ ରହିଛନ୍ତି। ଫୁଲଖାଇ ମନ୍ଦିର ପ୍ରାଙ୍ଗଣରେ ଚାଲିଛି ବୈଠକ। ଗ୍ରାମରେ ବିଜେପିର ଏକ ପ୍ରତିନିଧି ଦଳ ପହଞ୍ଚି ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ପୋଲିସ ବଳ ପ୍ରୟୋଗ କରି କମ୍ପାନୀ କରିବାକୁ ଚେଷ୍ଟା କରୁଛି।
ରଞ୍ଜନ ବେହେରା। ବର୍ଜ ଏଇଠି ଆମେ ଦେଲୁ ସ୍ୱ ଇଚ୍ଛାରେ। କମ୍ପାନୀ ହେଲେ ଆମ ପିଲା ବାହାରକୁ ଯାଉଛନ୍ତି, ଯେଉଁ ଦାଦନ ଖଟିବାକୁ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଏଠି କମ୍ପାନୀ ହେଲେ ଭଲ ସୁବିଧାରେ ଚାକିରି ବାକିରି କରିବେ, ଭଲରେ ରହିବେ। ଆମେ କମ୍ପାନୀ ପୁରା ସାହାଯ୍ୟ କରିକିରି ସ୍ୱ ଇଚ୍ଛାରେ ବର୍ଜ ଦେଲୁ। କମ୍ପାନୀ ଯେଉଁ ଚେକ୍ ଯେଉଁ 17,500ରେ ଡିସମିଲି ଦେଲେ, ଆମେ ସେଥିରେ ସମର୍ଥନ ହେଇ ଆମେ ବର୍ଜ ଭାଙ୍ଗିଲୁ। ଆମେ କିଛି ଲୋକଙ୍କ ପ୍ରଭାବିତ ହେଇକରି ବାହାର ଲୋକ ଆସି ଏଠି ଯେଉଁ ଆମ ନାଁରେ ବହୁତ କେସ୍ ଉସା ହେଲା, ବହୁତ ଗଣ୍ଡଗୋଳ, ଆମ ଭାଇ ବି ଏଥିରେ ବହୁତ ଲୋକ ବି ମରିଗଲେ। ସେଥିପାଇଁ ଆମେ ଆଉ ସେ କାମକୁ ନ ଯାଇ ଆମେ କମ୍ପାନୀ ପୁରା ସମର୍ଥନ କରି ତାଙ୍କୁ ସାହାଯ୍ୟ କରି ଆମ ଏଠି କମ୍ପାନୀ ହେଲେ ଶୀଘ୍ର ଆମେ ଉପକୃତ ହେବୁ।
ଆମକୁ ଗ୍ରାମ ବାହାରକୁ ଯିବା ପାଇଁ ଆଧାର କାର୍ଡ ଦେଖାଇବାକୁ ପଡୁଛି। ତେଣୁ ପୋଲିସ ଯେଉଁ ଜୁଲମ କରୁଛି ତାହା ବିରୋଧରେ ଗ୍ରାମବାସୀ ଏକ ଅଛନ୍ତି ଏବଂ କମ୍ପାନୀ ପାଇଁ ଆମେ ଜମି ଦେବୁ ନାହିଁ ବୋଲି ସେମାନେ ପ୍ରକାଶ କରିଛନ୍ତି। ପାରାଦୀପରୁ ବିରଜା ପ୍ରଶାନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।